ଆତଙ୍କବାଦୀଙ୍କ ନିପାତ ପାଇଁ ଜାମ୍ମୁ ଓ କାଶ୍ମୀରରେ ସେନା ପକ୍ଷରୁ ଲଗାତାର ଜାରି ରହିଛି ଅପରେସନ ଅଲ୍ ଆଉଟ୍। ଭାରତର ଭୂସ୍ୱର୍ଗ କୁହାଯାଉଥିବା ଜମ୍ମୁ ଓ କାଶ୍ମୀରରେ ସବୁବେଳେ ଅଶାନ୍ତି ସୃଷ୍ଟି କରିଥିବା ଶତ୍ରୁଙ୍କୁ ନିପାତ କରୁଛି ଆମ ସେନା। ଆଉ ଏ ଅପରେସନରେ ସେନାକୁ ବି ମିଳିଛି ସଫଳତା। ଜାମ୍ମୁ ଓ କାଶ୍ମୀରରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜି ସେମାନଙ୍କୁ ପୁଣି ଥରେ ନିପାତ କରି ପରାକ୍ରମ ଦେଖାଇଛି ଭାରତୀୟ ସେନା। ଗୁରୁବାର ଭୋରରୁ ସୋପିଆନରେ ଆତଙ୍କବାଦୀମାନେ ପୁଣି ଥରେ ସେନା ଉପରେ ଆକ୍ରମଣ କରିଥିଲେ। କେଲାର ଅଞ୍ଚଳରେ 4ରୁ 6 ଜଣ ଆତଙ୍କବାଦୀ ଲୁଚିଥିବା ନେଇ ଖବର ମିଳିବା ପରେ ସିଆର୍ପିଏଫ୍ ଓ ସେନା ପକ୍ଷରୁ କରାଯାଇଥିଲା ସର୍ଚ୍ଚ ଅପରେସନ। ସମ୍ପୃକ୍ତ ଅଞ୍ଚଳକୁ ଘେରି ମିଳିତ ସର୍ଚ୍ଚ ଅପରେସନ କରିଥିଲା ସେନା। ସେହି ସମୟରେ ଲୁଚି ରହିଥିବା ଆତଙ୍କବାଦୀ ସେନା ଉପରେ କଲେ ଆକ୍ରମଣ। ଏହି ଅପରେସନରେ 3 ଆତଙ୍କବାଦୀ ହେଲେ ନିହତ। ସମସ୍ତ ଆତଙ୍କବାଦୀ ହିଜବୁଲ ମୁଜାହିଦିନର ଥିଲେ ସଦସ୍ୟ। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ସେପଟେ ହନ୍ଦୱାଡ଼ାର ୟାର ଅଞ୍ଚଳରେ ବି ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବଳ ଓ ଆତଙ୍କବାଦୀ। ସେମାନଙ୍କ ମଧ୍ୟରୁ 2 ଆତଙ୍କବାଦୀ ସେନା ଗୁଳିରେ ନିହତ ହୋଇଛନ୍ତି। ଏହା ପୂର୍ବରୁ ଉତ୍ତର କାଶ୍ମୀରର ବାରମୁଲା, ସୋପର ଓ ବାଦିପୋରରେ ଗତ ସପ୍ତାହରେ ହୋଇଥିଲା ଗୁଳି ବିନିମୟ। 3ଟି ଅଲଗା ଅଲଗା ଗୁଳି ବିନିମୟରେ 5 ଆତଙ୍କବାଦୀକୁ ନିପାତ କରିଥିଲା ସେନା। ଏଥିରେ ଜଣେ ମେଜର ଓ 7 ଜଣ ସୁରକ୍ଷାକର୍ମୀ ବି ଆହତ ହୋଇଥିଲେ। ସେନାଠାରୁ ବଞ୍ଚିବା ପାଇଁ 12 ବର୍ଷର ନାବାଳକକୁ ଅପହରଣ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ସହ ସଂଘର୍ଷ ଯୋଗୁଁ ହନ୍ଦୱାଡ଼ାରେ ସମସ୍ତ ସ୍କୁଲ ଓ କଲେଜକୁ ଗୁରୁବାର ବନ୍ଦ ରଖାଯାଇଥିଲା। ଏଥିସହ ସମ୍ପୃକ୍ତ ଅଞ୍ଚଳରେ ସେନା ଲଗାତାର ଜାରି ରଖିଛି search operation. Bureau report, News 18 Odia.